ପୁରପଲ୍ଲୀଠାରୁ ଆରମ୍ଭ କରି ସହର ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗଜାନନଙ୍କ ପୂଜା ନିମନ୍ତେ ଚାରିଆଡ଼େ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ବ୍ରହ୍ମପୁର ସହରଠାରୁ ଅନତି ଦୂରରେ ଥିବା ପଞ୍ଚମାଠାରେ ମଧ୍ୟ ସିଦ୍ଧିବିନାୟକ ମନ୍ଦିର ପରିସରରେ ଗଣେଶ ଚତୁର୍ଥୀ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ କରାଯିବା ପାଇଁ ଅସ୍ଥାୟୀ ଟ୍ରଷ୍ଟି ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପଞ୍ଚମା ଆଖପାଖ ଓ ପଡ଼ୋଶୀ ଆନ୍ଧ୍ରରୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ଅସ୍ଥାୟୀ କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ରଣ୍ଢା ଛକଠାରୁ ପଞ୍ଚମା ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ରଣ୍ଢା ଛକଠାରୁ ଭାରିଯାନ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଥିବା ବେଳେ ଏଥିସହିତ ଭକ୍ତମାନଙ୍କ ନିମନ୍ତେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରକୁ ଆସିଥିବା ଭକ୍ତଙ୍କ ନିମନ୍ତେ ଦୁଇ ଚକିଆ ଓ ଚାରି ଚକିଆ ଯାନ ପାର୍କିଂ ପାଇଁ ତିନୋଟି ସ୍ଥାନ ଚୟନ କରାଯାଇଛି। ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠମାନଙ୍କ ନିମନ୍ତେ 15ଟି ଅଟୋର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବ୍ୟବସ୍ଥା ଏ ବର୍ଷ, ଚଳିତ ବର୍ଷ ଅତି ମାନେ ଭକ୍ତମାନଙ୍କ ଦର୍ଶନ ନିମନ୍ତେ, ଯେହେତୁ ଏଇଟା ଟିକେ ଆପଣଙ୍କର ଲେଭେଲ୍ କ୍ରସିଂଟା ଅଛି ପଞ୍ଚମାଠାରେ, ସେଥିପାଇଁ ଗାଡ଼ି ଘୋଡ଼ା ଆସିବାର ଟିକେ ଅସୁବିଧା ଯୋଗୁଁ ବର୍ତ୍ତମାନ ଆମେ ବ୍ୟବସ୍ଥା କରୁଛୁ ଯେ ଯେଉଁମାନେ ଆସିବେ କମ୍ ସେ କମ୍ ଦିବ୍ୟାଙ୍ଗ, ଗର୍ଭବତୀ ମହିଳା ଆଉ ବୟସ୍କ ନାଗରିକଙ୍କ ନିମନ୍ତେ ଆମେ ରଣ୍ଢା ଛକଠାରୁ ତଥା ଏପଟେ ଜୁଗୁଡ଼ି ଗ୍ରାମଠାରୁ ଆମେ ମନ୍ଦିର ପଛପଟ ପର୍ଯ୍ୟନ୍ତ ମୁକ୍ତ ଅଟୋ ସେବା ବ୍ୟବସ୍ଥା କରିଛୁ। ସେଥିପାଇଁ ବହୁତ ଯୁବବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କର ସେବା କରିବା ପାଇଁ ଉପସ୍ଥିତ ରହିବେ।
ଗଣେଶ ଚତୁର୍ଥୀ ଦିନ ଭୋର 4ଟା ସମୟ ପୂର୍ବରୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ସମାପନ ହେବା ପରେ ଭୋର 4ଟା 30ରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଠାକୁରଙ୍କ ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଥିବା ନେଇ ଟ୍ରଷ୍ଟି ପକ୍ଷରୁ ସୂଚନା ଦିଆଯାଇଛି।
ବିଧି ଅନୁସାରେ, ପୁରୋହିତଙ୍କ ମତ ଅନୁସାରେ ମନ୍ଦିର 2 ଘଣ୍ଟା 15 ମିନିଟ୍ ଠାରୁ 2 ଘଣ୍ଟା 30 ମିନିଟ୍ ମଧ୍ୟରେ ମନ୍ଦିରର ଦ୍ୱାର ଫିଟାଯିବ। ତତ୍ପଶ୍ଚାତ ମନ୍ଦିରର ଶ୍ରୀ ସିଦ୍ଧବିନାୟକଙ୍କ ମହାଚତୁର୍ଥୀ ପୂଜା ଆୟୋଜନ କରାଯିବ। ତତ୍ପଶ୍ଚାତ ପ୍ରାତଃ ଆଳତୀ ହେବ। ତାପରେ ମୁଁ ଭାବୁଛି, ଆଶା କରୁଛି 4ଟା 45 ମିନିଟ୍ରେ ଏସବୁ ପୂଜା ନୀତି ସରିଯାଇପାରେ। ତ ସେଥିପାଇଁ ଆମେ 5ଟା ବୋଲି ରଖିଛୁ ଭକ୍ତଙ୍କ ନିମନ୍ତେ ଦର୍ଶନ, କିନ୍ତୁ 4ଟା 45 ଯଦି ସରିଯିବ ହେଲେ 4ଟା 45ରେ ମଧ୍ୟ ଆମେ ଦର୍ଶନ। ରାତି 10 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଖୋଲା ରହିବ ଭକ୍ତମାନଙ୍କ ଦର୍ଶନ ନିମନ୍ତେ।
ମନ୍ଦିର ପ୍ରବେଶ ପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଶୃଙ୍ଖଳିତ ଦର୍ଶନ ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସର ସମେତ ରଣ୍ଡା ଛକ ଓ ଗାଁକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ମନ୍ଦିର ପରିସରରେ ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ କରିବା ପାଇଁ ଟ୍ରଷ୍ଟି ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ରାଉଣ୍ଡ ପୋଲିସ ପ୍ରଶାସନ ଆସିକି କମିଟି ମେମ୍ବରମାନଙ୍କ ସହିତ ମିଶିକି ଆମେ ସବୁ ଦେଖିକି ତଦାରଖ କରି ଯାଇଛନ୍ତି।
ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। Bureau report, Silk City Local.